ଆସିସାରିଛି 2025ରୁ 26 ରାଜ୍ୟର ଅତିରିକ୍ତ ବଜେଟ୍। ଏହାକୁ ଆଜି ଗୃହରେ ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 17,440 କୋଟି ଟଙ୍କା ରହୁଛି ଏ ବଜେଟ୍ର ଆକାର। ଆଉ ତାରି ମଧ୍ୟରେ କେଉଁ ବିଭାଗ ପାଇଁ ସରକାର କେତେ ବଜେଟ୍ ରଖିଛନ୍ତି, ସେ ବାବଦରେ ଆମେ ବିସ୍ତୃତ ସୂଚନା ଦେଉଛୁ। 10ଟି ବଡ଼ ଖବର ଉପରେ ନଜର ପକାଇବା। 17,440 କୋଟି ଟଙ୍କାର ଇଏ ଅତିରିକ୍ତ ବଜେଟ୍ ରହିଛି। ତେବେ ଇଏ 10ଟି ବଡ଼ ଖବର ଭିତରୁ ଆମେ ଦେଖିବା ଯଦି, ଇଏ ବଜେଟ୍ର ଆକାର ବଢ଼ିଛି ଚଳିତ ଥର ଇଏ ଅତିରିକ୍ତ ବଜେଟ୍ର। ତେବେ ସେହିପରି ବିକଶିତ ଗାଁ ବିକଶିତ ଓଡ଼ିଶା କଥା କହୁଥିବା ସରକାର ଏଥର 57 କୋଟି ଟଙ୍କା ରଖିଛନ୍ତି ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ। ତେବେ ଇଏ ବଡ଼ ଖବର ଆମେ କହିପାରିବା। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ମଧ୍ୟ ଏଥର ବଜେଟ୍ରେ 42 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ସରକାର। ସେହିପରି 4 ନମ୍ବର ପଏଣ୍ଟ ଉପରେ ଯଦି ଆମେ ନଜର ପକାଇବା, ଇଏ 10ଟି ବଡ଼ ଖବର ଭିତରୁ ବଜେଟକୁ ନେଇ ଶିଳ୍ପ ବିକାଶ ପାଇଁ 337 କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି ରାଜ୍ୟ ସରକାର। ଏନେଇ ଆଜି ଗୃହରେ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି। ଅନ୍ୟପଟେ ଓଡ଼ିଆ ଭାଷା ସାହିତ୍ୟ ପାଇଁ 363 କୋଟି ଟଙ୍କା ରହୁଛି ଏହି ବଜେଟ୍ରେ। ସେହିପରି ପଞ୍ଚାୟତରାଜ ଏବଂ ଗ୍ରାମ୍ୟ ଉନ୍ନୟନ ପାଇଁ 616 କୋଟି ଟଙ୍କା ଏ ବଜେଟ୍ରେ ଆଗତ କରିଛନ୍ତି ରାଜ୍ୟ ସରକାର। ତେବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ଗ୍ରାହକ କଲ୍ୟାଣ ପାଇଁ 4329 କୋଟି ଟଙ୍କା ମଧ୍ୟ ଏ ବଜେଟ୍ର ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ 316 କୋଟି ଟଙ୍କା ଏ ବଜେଟ୍ରେ ମଧ୍ୟ ବ୍ୟୟବରାଦ କରାଯାଇଛି। ତେବେ ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପାଇଁ 531 କୋଟି ଟଙ୍କା ମଧ୍ୟ ଏ ବଜେଟ୍ରେ ରହିଛି। ଅନ୍ୟପଟେ ଯଦି ଦେଖିବା ଯେ ଇଏ ବଜେଟ୍ ମଧ୍ୟରେ କୋଉ କୋଉ ବିଭାଗ ପାଇଁ କେତେ ବଜେଟ୍ ଆଗତ କରାଯାଇଛି, ତାର ଭିତରେ ମିଶନ ଶକ୍ତିକୁ ମଧ୍ୟ ସରକାର ଭୁଲି ନାହାନ୍ତି। ମିଶନ ଶକ୍ତି ପାଇଁ 405 କୋଟି ଟଙ୍କା ଇଏ ଅତିରିକ୍ତ ବଜେଟ୍ରେ ବ୍ୟୟବରାଦ କରିଛନ୍ତି ସରକାର। ଏ 10ଟି ବଡ଼ ଖବର, ବଜେଟକୁ ନେଇ ଆସିଥିବା ବଡ଼ ଖବର ଉପରେ ଆମର ନଜର ରହିଥିଲା। ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ରଖୁଥିଲୁ ଯେ କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ସରକାର କେତେ ବଜେଟ୍ ରଖିଛନ୍ତି, କେତେ ବ୍ୟୟବରାଦ କରିଛନ୍ତି। ମିଶନ ଶକ୍ତି ପାଇଁ ସରକାର 405 କୋଟି ଏ ବଜେଟ୍ରେ ବ୍ୟୟବରାଦ କରିଛନ୍ତି ଏବଂ ଅନ୍ୟାନ୍ୟ ବିଭାଗ ପାଇଁ ମଧ୍ୟ ସରକାର ଏ ବଜେଟ୍ର ପରିମାଣକୁ ବଢ଼ାଇଛନ୍ତି। ଆଉ ଯଦି ଆମେ ପ୍ରମୁଖ ଆବଣ୍ଟନ ଗୁଡ଼ିକ ଦେଖିବା ଏ ବଜେଟ୍ ମଧ୍ୟରେ, ଯେ ମୋଟ ଆକାର ହେଉଛି ବଜେଟ୍ର 17,440 କୋଟି ଟଙ୍କା। ଆଉ ୟାରି ମଧ୍ୟରେ ପ୍ରଶାସନିକ ଖର୍ଚ୍ଚ 3389 କୋଟି ଟଙ୍କା ରହୁଛି। ବିପର୍ଯ୍ୟୟ ସଙ୍କଟ ପରିଚାଳନା ପାଇଁ 171 କୋଟି ଟଙ୍କା ଏ ବଜେଟ୍ରେ ବ୍ୟୟବରାଦ କରାଯାଇଛି। ଆଉ କାର୍ଯ୍ୟକ୍ରମ ବଜେଟ୍ ରହୁଛି 13,716 କୋଟି ଟଙ୍କା। ଅନ୍ୟପଟେ ରାଜ୍ୟରୁ ହସ୍ତାନ୍ତର ପାଇଁ 164 କୋଟି ଟଙ୍କା ରହୁଛି ଏ ବଜେଟ୍ରେ। ରାଜ୍ୟସ୍ତରୀୟ ଯୋଜନା ପାଇଁ 11,443 କୋଟି ଟଙ୍କା ରହୁଛି। ସେହିପରି କେନ୍ଦ୍ରୀୟ ଯୋଜନା ପାଇଁ 19 କୋଟି ଟଙ୍କା ଏହି ବଜେଟ୍ରେ ଥିବାବେଳେ ଅର୍ଥନୈତିକ ସେବା ପାଇଁ 9189 କୋଟି ଟଙ୍କା ରହୁଛି। ସେହିପରି ସାମାଜିକ ସେବା ପାଇଁ 5948 କୋଟି ଟଙ୍କା ଏ ବଜେଟ୍ରେ ରହୁଥିବା ବେଳେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ପାଇଁ 2054 କୋଟି ଟଙ୍କା ରହୁଛି। ଅନ୍ୟପଟେ ରାଜ୍ୟରୁ ହସ୍ତାନ୍ତର ପାଇଁ 164 କୋଟି ଟଙ୍କା ରହୁଛି। କୃଷି ଓ ଜଳସେଚନ ପାଇଁ 1673 କୋଟି ଟଙ୍କା ଏ ବଜେଟ୍ରେ ଆଗତ କରାଯାଇଛି। ଅନ୍ୟପଟେ ଖାଦ୍ୟ ସୁରକ୍ଷା ପାଇଁ 4329 କୋଟି ଟଙ୍କା ବଜେଟ୍ରେ ଆଗତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ 1164 କୋଟି ଟଙ୍କା ଇଏ ବଜେଟ୍ରେ ରଖିଛନ୍ତି ସରକାର। ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରକୁ ସରକାର ଗୁରୁତ୍ୱ ଦେଇଛନ୍ତି ଆଉ ଏ ବଜେଟ୍ର ପରିମାଣକୁ ପୂର୍ବାବର୍ଷ ଅପେକ୍ଷା ଟିକେ ବଢ଼ାଇଛନ୍ତି। ଶିକ୍ଷା କ୍ଷେତ୍ର ପାଇଁ 2337 କୋଟି ଟଙ୍କା ଶିକ୍ଷା କ୍ଷେତ୍ର ପାଇଁ ଏ ବଜେଟ୍ରେ ରଖିଛନ୍ତି ସରକାର ବା ଆଗତ କରିଛନ୍ତି। ସେହିପରି କୃଷି ଓ ଆନୁଷଙ୍ଗିକ ପାଇଁ 1673 କୋଟି ଟଙ୍କା ଆଗତ କରିଛନ୍ତି ସରକାର। ଅନ୍ୟପଟେ ସହରୀ ବିକାଶ ପାଇଁ 303 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ତେବେ ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବହୁ ଚର୍ଚ୍ଚିତ ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ରହିଛି ଏହି ବଜେଟ୍ରେ। ତେବେ ମମତା ଯୋଜନା ପାଇଁ 142 କୋଟି ଟଙ୍କା ମଧ୍ୟ ଏ ବଜେଟ୍ରେ ରହିଛି। 55 କୋଟି ଟଙ୍କା ରହିଛି। ତା ଭିତରେ ଯଦି ଆମେ ନଜର ପକାଇବା, ପୁଞ୍ଜି ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ 700।
69 କୋଟି। ମୁଖ୍ୟମନ୍ତ୍ରୀ ସହରାଞ୍ଚଳ ବିକାଶ ଯୋଜନା ପାଇଁ ମଧ୍ୟ ରହୁଛି 100 କୋଟି। ତେବେ ସମୃଦ୍ଧ କୃଷକ ଯୋଜନା ରିହାତି 850 କୋଟି ଟଙ୍କା ରହୁଛି ଏହି ବଜେଟରେ। ତେବେ କୃଷି କୃଷକକୁ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। କୁକୁଡ଼ା ଚାଷର ବିକାଶ ପାଇଁ 137 କୋଟି ଟଙ୍କା ଏ ବଜେଟରେ ବ୍ୟୟବରାଦ କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। କୃଷି ଓ ଜଳସେଚନ ପାଇଁ ମୋଟ 1673 କୋଟି ଟଙ୍କା ଏ ବଜେଟରେ ଆଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 117 କୋଟି ଟଙ୍କା ରହିଛି। ଅନ୍ୟପଟେ ଯଦି ଦେଖିବା ଯେ ସମବାୟ ବ୍ୟାଙ୍କ ଗୁଡ଼ିକୁ ସୁଧ ଛାଡ଼, କୃଷକ ଋଣ 300 କୋଟି ଟଙ୍କା ବ୍ୟୟ କରିଛନ୍ତି, ବ୍ୟୟବରାଦ କରିଛନ୍ତି ସରକାର। ଏ ଚଳିତ ବର୍ଷ ଅତିରିକ୍ତ ବଜେଟରେ କୃଷି ଏବଂ ଜଳସେଚନ ପାଇଁ 1673 କୋଟି ଟଙ୍କା ରହିଥିବା ବେଳେ ଅଚଳ ଉଠା ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର ପାଇଁ 100 କୋଟି ଟଙ୍କା ସରକାର ରଖିଛନ୍ତି ବା ସରକାର ଦେଉଛନ୍ତି। ସମବାୟ ଅନୁଷ୍ଠାନର ଭିତ୍ତିଭୂମିର ବିକାଶ ପାଇଁ 96 କୋଟି ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ତେବେ ସେହିପରି ଯଦି ନଜର ପକାଇବା ଯେ କୃଷି, କୃଷକ ବାଦ ଶିକ୍ଷା, ସ୍ୱାସ୍ଥ୍ୟ, ଉଦ୍ୟୋଗ, ଏମ୍ଏସ୍ଏମ୍ଇ ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ ଉଦ୍ୟୋଗ ଏମ୍ଏସ୍ଏମ୍ଇ ପାଇଁ ସରକାର 337 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଯଦି ନଜର ପକାଇବା, ସିଡବି କ୍ଲଷ୍ଟର ଡେଭଲପମେଣ୍ଟ ଫଣ୍ଡ ବା ଏସ୍ସିଡିଏଫ୍ ପାଇଁ 326 କୋଟି ଟଙ୍କା ସରକାର ବ୍ୟୟବରାଦ କରିଛନ୍ତି। ଇଣ୍ଡଷ୍ଟ୍ରିଆଲ ଟାଉନସିପ୍ରେ ଦୀନଦୟାଲ କର୍ମଚାରୀ ନିବାସ ପାଇଁ 50 କୋଟି ଟଙ୍କା। ସେହିପରି ସିଏମ୍ଏସ୍ଆର୍ଆଇଏମ୍ ବା ଏମ୍ଏସ୍ଏମ୍ଇ ପାଇଁ ସୁଧ ଫେରସ୍ତ 9 କୋଟି ଟଙ୍କା ବ୍ୟୟବରାଦ। ଯଦି ନଜର ପକାଇବା ବଡ଼ ଖବର ଉପରେ, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ 57 କୋଟି ଟଙ୍କା ଏ ବଜେଟରେ ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଜିଲ୍ଲା ପରିଷଦ ନିର୍ବାଚନ ପାଇଁ 42 କୋଟି ଟଙ୍କା ମଧ୍ୟ ଦେଉଛନ୍ତି ସରକାର। ଶିଳ୍ପ ବିକାଶ ପାଇଁ 337 କୋଟି ଟଙ୍କା ସରକାର ବ୍ୟୟବରାଦ କରୁଛନ୍ତି ଏବଂ ଓଡ଼ିଆ ଭାଷା ଉପରେ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆ ଭାଷା ସାହିତ୍ୟ ପାଇଁ 363 କୋଟି ଟଙ୍କା ଦେଉଛନ୍ତି ରାଜ୍ୟ ସରକାର। ପଞ୍ଚାୟତ ରାଜ ଏବଂ ଗ୍ରାମ୍ୟ ଉନ୍ନୟନ ପାଇଁ ଆଜି ବଜେଟରେ 616 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅନ୍ୟପଟେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ଗ୍ରାହକ କଲ୍ୟାଣ ପାଇଁ 4329 କୋଟି ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ 316 କୋଟି ବ୍ୟୟବରାଦ କରାଯାଇଛି ଅତିରିକ୍ତ ବଜେଟରେ। ତେବେ 10ଟି ବଡ଼ ଖବର ଉପରେ ନଜର ରହିଛି। ଅନୁସୂଚିତ ଜାତି ଜନଜାତି ଉନ୍ନୟନ ପାଇଁ 531 କୋଟି ଟଙ୍କା ମଧ୍ୟ ଏ ବଜେଟରେ ବ୍ୟୟବରାଦ କରାଯାଇଛି। ମିଶନ ଶକ୍ତିଙ୍କ ମହିଳା ପାଇଁ 405 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ତେବେ ଏଥିସହିତ ଆମେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲୁ, ତା ବାବଦରେ ମଧ୍ୟ ବିସ୍ତୃତ ସୂଚନା ଦେଉଥିଲୁ ଯେ ଅନ୍ୟ ବିଭାଗ ଗୁଡ଼ିକରେ ସରକାର କେତେ କ'ଣ ବ୍ୟୟବରାଦ କରିଛନ୍ତି, ଇଏ ବଜେଟର ପରିମାଣ କେତେ ରହିଛି। ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା 307 କୋଟି ଟଙ୍କା, ଶିକ୍ଷା ପାଇଁ 2327 କୋଟି ଟଙ୍କା ଇଏ ବଜେଟରେ ବ୍ୟୟବରାଦ କରାଯାଇଥିବା ବେଳେ ସମଗ୍ର ଶିକ୍ଷାକୁ ରାଜ୍ୟ ସହାୟତା ପାଇଁ 307 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 320 କୋଟି ଟଙ୍କା ଇଏ ବଜେଟରେ ଦେଉଛନ୍ତି ରାଜ୍ୟ ସରକାର କେବଳ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ପିଏମ୍ ପୋଷଣ ପାଇଁ 392 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିପରି ମୁଖ୍ୟମନ୍ତ୍ରୀ ପୋଷଣ ଶକ୍ତି ନିର୍ମାଣ ପାଇଁ 72 କୋଟି ଟଙ୍କା ଦେଉଛନ୍ତି ସରକାର। ଇଏ ଶିକ୍ଷା ପାଇଁ ଯେତେବେଳେ ମୋଟ 2327 କୋଟି ରହୁଛି, ଆଉ ତା ମଧ୍ୟରେ ମୁଖ୍ୟମନ୍ତ୍ରୀ ପୋଷଣ କଥା କୁହନ୍ତୁ, ଆଦର୍ଶ ବିଦ୍ୟାଳୟ କଥା କୁହନ୍ତୁ, ଇଏ ବିଭାଗ ବାରି ମଧ୍ୟ ସରକାର ବଜେଟ ପ୍ରଦାନ କରିଛନ୍ତି। ତେବେ ଶିକ୍ଷା ପାଇଁ ମୋଟ 2327 କୋଟି ଟଙ୍କା ସରକାର ଇଏ ବଜେଟରେ ବ୍ୟୟବରାଦ କରିଛନ୍ତି ଏବଂ ତାର ବିସ୍ତୃତ ସୂଚନା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ଗ୍ରାଫିକ୍ସ ମାଧ୍ୟମରେ ଦେଉଛୁ। ତେବେ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ 1164 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। ସେହିପରି ଶିକ୍ଷା କ୍ଷେତ୍ର ପାଇଁ 2327 କୋଟି ଟଙ୍କା ଇଏ ବଜେଟରେ ବ୍ୟୟବରାଦ କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, କୃଷି ଓ ଆନୁଷଙ୍ଗିକ ପାଇଁ 1673 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଇଏ 2025ରୁ 26 ଅତିରିକ୍ତ ବଜେଟରେ ସହରୀ ବିକାଶ ପାଇଁ 303 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସେହିପରି ମହିଳା ଓ ଶିଶୁ ବିକାଶ ପାଇଁ 1558 କୋଟି ଟଙ୍କା ବ୍ୟୟ ବରାଦ କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନା ପାଇଁ 295 କୋଟି ଟଙ୍କା ଇଏ ବଜେଟରେ ବ୍ୟୟବରାଦ କରାଯାଇଛି। ତେବେ ମହିଳାଙ୍କୁ ମଧ୍ୟ ସରକାର ପ୍ରାଧାନ୍ୟ ଦେଇଛନ୍ତି ଆଉ ବେଶୀ କରି ଏଥିପାଇଁ ବଜେଟରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସେମାନଙ୍କ ପାଇଁ ରଖାଯାଇଛି। ମମତା ଯୋଜନା ପାଇଁ 142 ଟଙ୍କା, 42 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ କରାଯାଇଛି ମମତା ଯୋଜନା ପାଇଁ। ଅନ୍ୟପଟେ ଆମେ ସୁଭଦ୍ରା ଯୋଜନା ସମ୍ପର୍କିତ କେତେ ବଜେଟ୍ ଆସିଛି, ସେ ବାବଦରେ ମଧ୍ୟ ତଥ୍ୟ ରଖୁଥିଲୁ। ତେ ବଡ଼ କଥା ହେଉଛି, ବିଭାଗ ବାରି ଆମେ ଯଦି ଦେଖିବା, ଇଏ ବଜେଟରେ ସବୁ ବିଭାଗକୁ ସରକାର ଗୁରୁତ୍ୱ ଦେଇ ଏଥର ପରିମାଣ ବଢ଼ାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଇଏ ସବୁ ଅର୍ଥକୁ ସରକାର କେମିତି ସୁବିନିଯୋଗ କରୁଛନ୍ତି, ତା ଉପରେ ନଜର ରହିବ। ଅନେକ ସମୟରେ ବିରୋଧୀ ଦଳ ମଧ୍ୟ ଅଭିଯୋଗ ଆଣିଥାନ୍ତି ଯେ ରାଜ୍ୟ ପାଇଁ ଯେଉଁ ବଜେଟ୍ ଆସୁଛି, ସେ ବଜେଟକୁ ଠିକ୍ ଭାବେ ବ୍ୟବହାର କରାଯାଉନି। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଆମେ ଆଉଥରେ କହି ରଖୁଛୁ, 320 କୋଟି ଟଙ୍କା ଏ ବଜେଟରେ ବ୍ୟୟବରାଦ କରାଯାଇଛି। ଶିକ୍ଷା ପାଇଁ ଯେତେବେଳେ 2327 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି, ସେଥିରେ ପିଏମ୍ ପୋଷଣ ପାଇଁ 392 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।